ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
Thank you so much ସମସ୍ତଙ୍କୁ। ଆଉ ଥରେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତ ବର୍ତ୍ତମାନ ଆଜି ଆମେ ବାହାରିଲୁ ଜିତ୍କୁ ଭେଟ କରିବା ପାଇଁ, ଦେଖା କରିବା ପାଇଁ। ଆଉ ସେ ଯେଉଁ ଜାଗାରେ ଅଛି ସେଠି ଯିବା, କ'ଣ ହେଉଛି କ'ଣ ନାହିଁ ଆଣିଆ ଆଣି କରିବା ପାଇଁ ଯାଉଛୁ ଆମେ। ଆଉ ରହିଲା, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଯେଉଁ ଭିଡ଼ିଓ ଏତେ ମାତ୍ରାରେ ଆପଣମାନେ ସେୟାର କଲେ। ଏଇ ବର୍ଷା ଆସିଲେଣି, ଏତେ ମାତ୍ରାରେ ଭିଡ଼ିଓ ସେୟାର କଲେ ନା, ସେ ଭିଡ଼ିଓ ସେମାନଙ୍କ ପାଖରେ ପହଞ୍ଚିଲା। ଆଉ ଯାହାଦ୍ୱାରା କି ଦେଖିକି ଛୁଆକୁ ଚିହ୍ନିକି ନେଇକି ରଖିଲେ। ଆଉ ଯାହା ହଉ, ବହୁତ ଭଲ କଥା। ଆଉ ବର୍ତ୍ତମାନ ଆମେ ସବୁ ବାହାରିଲୁ, ବାପା ବୋଉ ବାହାରିକି ଆସୁଛନ୍ତି।
ଯାଜପୁର ଟୁ ଢେଙ୍କାନାଳ।
ଢେଙ୍କାନାଳ। ଆଜି ବରା ଖାଇକି ଆସିବୁ। ଆରେ ଭାଇ, ବିଶ୍ୱାସ କରିବଲେ, କାଲି ଯୋଉ ଭିଡ଼ିଓ ଆମେ ପକେଇଲୁ, ସେଥିରେ ବି ଜଣେ ଦି ଜଣ ଭାଇ କହିଦେଇଛନ୍ତି, ଭାଇ, ଢେଙ୍କାନାଳ ଯାଇ ଯାଉଛୁ ଛୁଆକୁ ଆଣିବାକୁ, ବରା
ବରା ଖାଇକି ଆସିବ। ଆରେ ଭାଇ,
ଛୁଆ କାମଟା ଆଗେ ଟିକେ ହେଇଯାଉ। ଆଉ କ'ଣ, ବର୍ତ୍ତମାନ ଚାଲନ୍ତୁ।
ଚାଲ ଯିବା।
ଛୁଆକୁ ଭେଟ କରିବା। ତାପରେ rest ଯାହା ହବ ଆଉ।
ଆପଣମାନେ ସମସ୍ତେ ଚାହୁଁଥିଲେ ଦେଖିବା ପାଇଁ।
ଏଇ ବର୍ଷା ହେଲା, ବର୍ଷା ହେଲା।
ନାଦି ଦେଲା, ନାଦି ଦେଲା।
ସବୁ ପଳେଇଲେ, ମତେ ଛାଡ଼ି ଦେଇକି ପଳେଇଲେ। ହେଲା ଛୋଟୁ ଭାଇ ଜିନ୍ଦାବାଦ। ଇଲୋ ମାଲୋ। ବାପା ଗୁମ୍ଫ ଆଉ ଆଙ୍କ ଘରର ଇଏ ଆସିଲେ। ଦେଖ କେମିତି ବର୍ଷା ଛାଟୁଛି, କାଚି ଦଉଛି। ଛୋଟୁ ଭାଇ, ସବୁ ଯାକ ପରିଶ୍ରମ କାଲି ଦୌଡ଼ି ଦୌଡ଼ି ଆଜି ସବୁ
ଦେଖିଲା ପରେ ତା ଖୁସିରେ ଯାଇକି।
ଦେଖିଲା ପରେ ତୁଟିବ। କାଲିଠୁ ରିଲାକ୍ସ ହେଇଯାଇଛନ୍ତି ତ।
ଟିକେ ଟିକେ ହେଇଛି, ସାମ୍ନା ନ ଦେଖିଲା ପର୍ଯ୍ୟନ୍ତ 100 100 ହବନି।
ତ ଆଜିର ଦିନ ଆମର ଜିତର ନାଁରେ। କଣ ବୋଉ, ବୋଉ ପୁରା ଏମିତି ଗଡ଼ି ପଇଲା ଖାଲି। ଗୋଟେ ଭଲ ଯାଉ, ଭଗବାନଙ୍କର କୃପା ଆଉ ଆପଣମାନଙ୍କର ଆଶୀର୍ବାଦ, ପିଲାଟି ମିଳିଲା। ଆମେ ଯାଉଛୁ ବର୍ତ୍ତମାନ ତାକୁ ଆଣିବା ପାଇଁ ଢେଙ୍କାନାଳ, ଆପଣମାନଙ୍କ ସହର। ଓକେ, ତ ଯିବା ଏଠି ପହଞ୍ଚିଲା ପରେ।
ସ୍ପେଶାଲ ରବିବାର।
ନା, ଆଜି ସଣ୍ଡେ ନୁହଁ ନା, ଆଜି ସଟରଡେ।
ଶନିବାର, କିନ୍ତୁ ସ୍ପେଶାଲ ରବିବାର ଚାଲିଛି ଆଉ ଆପଣମାନଙ୍କ ସହ।
ଭିଡ଼ିଓ ବି ସେ ଡିପ୍ୟୁଟିଂ ସର୍ ବି 2-3 ଦିନ ହେଲା ସେଇଥିଲାଗି ଆସିନି। ଭିଡ଼ିଓ ଅଲରେଡ଼ି ଆସ ମାନେ ଆଜି ପଡ଼ିଥାନ୍ତା, କାଲି ପଡ଼ିଥାନ୍ତା, ହେଲାନି। ଆଜି ପଡ଼ିଥାନ୍ତା, ହେଲାନି। କାଲି ପଡ଼ିବ କି ନାହିଁ, ଏସବୁ ଜିନିଷ ଟିକେ କ୍ଲିଅର୍ ହଉ, ତାପରେ ଭିଡ଼ିଓ ଟିକେ ଆସିବ। ଆଉ ଏଇ ଭିଡ଼ିଓଟା ଆପଣମାନେ ସ୍ପେଶିଆଲି ବହୁତ ଜଣ କହିଲେ କି ଆଜିର ଏଇ ଭିଡ଼ିଓଟା ନିହାତି ବନା, କାରଣ ସମସ୍ତେ ଜିତ୍କୁ ଦେଖିବାକୁ ଚାହୁଁଛନ୍ତି ଆଉ କେଉଁଠି କ'ଣ ଅଛି ଜାଣିବାକୁ ଚାହୁଁଛନ୍ତି। ଆଉ ଏମିତି ସବୁ ଫଟୋ ବନା ହେଇଥିଲା, ଦେଖିଥିବ। ଏସବୁ ଫଟୋକୁ ଧରିକି ଆମେ ପୁରା ବୁଲୁଥିଲୁ। ଏତିକି ବଡ଼ ଫଟୋଟା ଏ ମନୋଜ, ମୁଁ, ଆମେ ସମସ୍ତେ ଧରିଥିଲୁ ଏ ଫଟୋ। ବାପାଙ୍କୁ ବି ଦିଆହେଇଥିଲା ସବୁଆଡ଼େ। କାଲି ବାପା କଭର କଲେ। ବାବା କୁଆଡ଼େ କୁଆଡ଼େ ଯାଇଥିଲା?
ମୁଁ ଯାଇଥିଲି ଘଟଗାଁ।
କୁଆଡ଼େ କୁଆଡ଼େ ଯାଇଥିଲ ତମେ?
ଆନ୍ଦପୁର, ଶାଳପଡ଼ା, ବେଲବାହାଳି ଦେଇକି ଯାଇ ଘଟଗାଁ ନିକଟରୁ ଫେରିଲି।
ଘଟଗାଁ। ଆଉ ମନୋଜ କୁଆଡ଼େ ଯାଇଥିଲୁ?
ମୁଁ ଏପଟରେ ମିଲିଟାରୀ ଛକରୁ ଷ୍ଟାର୍ଟ କଲି, ଚଣ୍ଡିଖୋଲ ଯାଏ, ଚଣ୍ଡିଖୋଲରୁ ଫେର ରିଟର୍ନ କଲି ଭୁବନ, ତାପରେ ଆପଣ ସୁକିନ୍ଦା, ଭୁବନ, ସେପଟରେ କାମାକ୍ଷା ଦେଇକି ଏପଟରେ ବି ପଳେଇ ଆସିଲି ହାତୀବାରି, ସେ କ'ଣ ହବ ସେଇଟା, ରାଜଗୋଲା ଫାଜଗୋଲା ଦେଇକି ଫେର ରିଟର୍ନ ଆସିଲି।
କାମାକ୍ଷା। ଆଉ ସାରେ?
ଷ୍ଟେସନ ଦାୟିତ୍ୱରେ ଥିଲି। ତାପରେ ହେଉଛି ଏଠି ଯେଉଁ ଆମର ଜୋକଡ଼ିଆ ପ୍ଲସ୍ ସେପଟ ଷ୍ଟେସନ।
କ୍ୟାମେରା। ଆଚ୍ଛା, ବସ୍ ଷ୍ଟାଣ୍ଡ, ଷ୍ଟେସନ, ଜୋକଡ଼ିଆ ଆଉ କେସ୍ ଫେସ୍ ସବୁ, ମଧୁବନ ଫଧୁବନ ସବୁ କଭର କରୁଛୁ ନା?
ମଧୁବନ।
ଆଉ କେସ୍ ଫେସ୍ ଯେତିକି ସବୁ ଯାହା ଲେଖା ଲେଖି ଆଉ ଥାନା ରିପୋର୍ଟଟା। ଆଉ ରହିଲା ବୋଉ। ବୋଉ କ'ଣ କରୁଥିଲୁ?
କାଲି ସମିତି ଫୋନ କରିଥିଲା।
କାନ୍ଦୁଥିଲା, ଆଉ କିଛି କରିନି।
ନାତୁଣୀକି ଧରିକି ଶୋଇ କାନ୍ଦୁଥିଲା।
ଆଉ ମଝିରେ ମଝିରେ ଫୋନ କରୁଥିଲା।
ଆଉ କଣ୍ଢେଇ ଆମର ଭଦ୍ରକ ଯାଇଛି। ଆଉ ଏତିକି।
ତୁ କୁଆଡ଼େ କୁଆଡ଼େ ଯାଇଥିଲୁ?
ମୁଁ ଗଲି ପୁରା ଏଇଠୁ ବାହାରିଲି ଫାଷ୍ଟ ମୁଁ ଯାଜପୁର ରୋଡ଼ଟା ବୁଲିଥିଲି, ଷ୍ଟେସନ ଆଉ ଆମର ବସଷ୍ଟାଣ୍ଡ, ଯାଜପୁର ରୋଡ଼ ଏରିଆଟା ବୁଲି ସାରିଲା ପରେ ତାପରେ ଆମେ ଯେତେବେଳେ ଭାଗ ହେଲୁ, ମୁଁ ଯାଇଥିଲି ଭଦ୍ରକ। ମାନେ ପୁରା ଏକଦମ ଯାଜପୁର ରୋଡ଼ଠୁ ଷ୍ଟାର୍ଟ କରି ପାଣିକୋଇଲିଠୁ ଭଦ୍ରକ ପର୍ଯ୍ୟନ୍ତ ପ୍ରତ୍ୟେକଟି ଛକ ସବୁ ଜାଗାରେ ଆମେ ଭାଇ ଭଉଣୀ ମିଶିକି ଯାଇଥିଲୁ, ଠିଆ ହେଇକି ସେ ଫଟୋ ଦେଖେଇ ପଚାରୁଥିଲୁ। ତାପରେ ରିଟର୍ନ କଲି ଯାଜପୁର ଟାଉନ୍, କାହିଁକିନା ଏଇଟା ଟିକେ ପାଖ ହେବ, ଏଇଠୁ 30-40 କିଲୋମିଟର, କାଳେ ସାଇକେଲ ଧରିକି ପଳେଇ ଯାଇଥିବ ଭାବିକି। କଣ୍ଢେଇର ମୋର ପୁରା ପାଖାପାଖି ଆମେ ରାତି 9ଟା ପର୍ଯ୍ୟନ୍ତ ବୁଲିଛୁ। ତାପରେ ସେଠୁ ରିଟର୍ନ କଲା ପରେ ତ ଏସବୁ। ଆଉ ଆଉ ଜଣେ ତା ଭିତରେ ଅଛି, ମୋ ସାଙ୍ଗ ରାଜୁ, ଯିଏକି ମାନେ ଆମର ଯାଜପୁର ରୋଡ, ମାନେ ଆମର ଦାନଗଦିରୁ ସୁକିନ୍ଦା ଲାଇନଟା ପୁରା ସେ ଏକୁଟିଆ କଭର କଲା।
ଟଙ୍କା।
ହଁ, ଫାଷ୍ଟ ଏପଟେ ଟଙ୍କା ଲାଇନ ଯାଇଥିଲା। ଟଙ୍କା ମାନେ ଆମର ସେଇ ଯୋଉ ବ୍ରାହ୍ମଣୀ ସେଇ ଲାଇନ, ଡୁବୁରି ବ୍ରାହ୍ମଣୀ ପାଣି। ତାପରେ ରିଟର୍ନ କରିକି ସେ ସିଧା ସେଇ ଢେଙ୍କାନାଳ ଲାଇନ ଯାଇଥିଲା। ତ ଯାହା ହଉ, ଭଗବାନଙ୍କ ଦୟା।
ଅଧିକ ଖୋଜୁଛନ୍ତି ଆପଣ।
ହଁ, ଆଉ ଆମଠୁ ଅଧିକ ଆପଣମାନେ ଖୋଜୁଛନ୍ତି। ଆଉ ଯିଏ ସେୟାର କରିଛନ୍ତି, ପହଞ୍ଚେଇଛନ୍ତି ଭିଡ଼ିଓକୁ, thank you. ଆଉ ଯିଏ ତ ସ୍ପେଶିଆଲି ଧୀରେ ଚାଲ, ଖାଲ ଅଛି। ଆଉ ସ୍ପେଶିଆଲି ଯେଉଁମାନେ ସେୟାର କରିଛନ୍ତି, thank you. ଆଉ ଯିଏ ପାଇଛନ୍ତି, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ଯାହାଙ୍କ ସେୟାରରେ ଭିଡ଼ିଓଟି ପହଞ୍ଚି ସେଠି, ଆପଣଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ପରିବାରକୁ ଭଗବାନ ସବୁବେଳେ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଓକେ, ତ ଚାଲନ୍ତୁ, ବର୍ଷା ପ୍ରବଳ ହେଉଛି। ଏଠି ଯାଇକି ପହଞ୍ଚିଲେ ଭେଟ କରିବା। ପଇଡ଼ ଟିକେ ଟିକେ ପିଇବା। ଖାଲି ଦିନ ସାରା କେହି ଖାଇନାହାନ୍ତି କିଛି, ଓନ୍ଲି ରାତିରେ ରୋଷେଇ ହେଲା ଯାହା, ମାନେ ପାଖାପାଖି 11ଟା ବେଳୁ ସବୁ ଖାଇଲେ, ନହେଲେ ଦିନ ସାରା କେହି କିଛି ଟିକେ ଖାଇନଥିଲେ। ବର୍ଷା ଦେଖନ୍ତୁ କେତେ ଜୋରସୋରେ ହେଉଛି, ପୁରା ଅଲଗା ପ୍ରକାର। ପାଣି ଠିଆ ହେଇଯାଇଛି ରାସ୍ତାରେ ଦେଖନ୍ତୁ, ପୁରା ଟୋଟାଲ ପାଣି। ବର୍ଷା ହେଉଛି ଦେଖନ୍ତୁ, ମାନେ ସେଇଠି ବାଦଲକୁ ଏ ମନୋଜ ଦେଖ, ଏଇଠି ବର୍ଷା ଆଉ ବାଦଲ ଆଉ ପାହାଡ଼ ମିଶି ଯାଇଛନ୍ତି ପୁରା। ନା ବା, କିନ୍ତୁ ଜାଗା ଦେଖୁଛନ୍ତି। ସିଆଡ଼େ ଫୋନ କଲାଣି ଆମର ପିକୁନୁ, କଥା ହଉଛି ମୋ ବୋଉ। ବାପ କି ପ୍ୟାରେ ଝରୁଛି ଏଇ ଛୁଆ ଆସିଥାନ୍ତା, ଆଉ ତାକୁ ଆଣିଲେନି, ତା ବୋଉ
ହଉ ହଉ, ମୁଁ ଯାଉଛି ଯାଉଛି।
ଓହୋ ବୋଉ।
ହଁ, ଆୟ ଧର, ଆୟ ଧର।
ବାବା, କୋଉଠି ହେଇଗଲେଣି ଆମେ?
ନା।
ଏଇଟା ମନ୍ଦାର।
ମନ୍ଦାର।
ମନ୍ଦାର ଘାଟ।
ବହୁତ ସମୟ ପରେ ବର୍ତ୍ତମାନ ଏଇ ଜାଗାରେ ଟିକେ ବର୍ଷା ଛାଡ଼ିଛି। ଜାଗାଟା ନାଁ ହେଉଛି ମନ୍ଦାର। ସମସ୍ତେ ଓହ୍ଲେଇଲେ ଟିକେ ପଇଡ଼ ପିଇବା ପାଇଁ ଏଇ ଜାଗାରେ। ଏଇଟା କୋଉ ଜାଗା କେଜାଣି। ସମସ୍ତେ ପିଇଦେଲେ, ଖାଲି ବାପା ରହିଲେ। ଫାଇନାଲି ପହଞ୍ଚିଗଲୁ ଢେଙ୍କାନାଳ, କିନ୍ତୁ ବର୍ଷା ଏଯାଏ ଛାଡ଼ିନି, ଏବେ ଟିକେ ଟିକେ ହେଉଛି। ବଢ଼ିଆ ହନୁମାନ ମୂର୍ତ୍ତି ଗୋଟେ ଅଛି। ଆଡ୍ରେସଟା ଦେଇଥିଲି, ସେ ଆଡ୍ରେସରେ ବର୍ତ୍ତମାନ ଯାଉଛୁ, ଦେଖିବା। କହିଥିଲେ ବଡ଼ ପଣ୍ଡା ସାହି, ଆମେ ସେ ବଡ଼ ପଣ୍ଡା ସାହି ଭିତରେ ପଶୁଛୁ। ଏଟା ଲେଖା ହେଇନଥିବ କି? ହେଇବା ଶିଶୁ ମଙ୍ଗଳ committee Dhenkanal, child welfare committee. ଚପଲ ରଖିଛି ବାହାରେ। ଆସନ୍ତୁ ସେମାନେ। ବାପା ତ ଚପଲ ଦେଖିକି ଖୁସି ହେଇଗଲେ। ପିଲା ସେ କୁଆଡ଼େ ଗଲେ? ମନୋଜ ହରିଆ, ମନୋଜ ସବୁ ଆସିକି ଅପେକ୍ଷା କରୁଛନ୍ତି ବସିକି। ପିଲା ଭିତରେ ଅଛି, ଦେଖା ହବ। ଆଉ ଆମକୁ ସବୁ ପ୍ରତୀକ୍ଷାଳୟରେ ସେମାନେ ବାପା ବୋଉଙ୍କୁ ଡାକି ଭିତରେ ନେଲେ, ଭେଟ କରେଇଲେ, ଆମକୁ କେହି ପଚାରୁନାହାନ୍ତି। ସେ ବୋଧେ କିଛି ତାଙ୍କର କାମ ଅଛି, ତାକୁ ପଚରା ପଚରି କରି ବହେ ପୁରା ଖୋଲ ତାଡ଼ କରୁଛନ୍ତି, ତାକୁ ପୁରା ଜେରା ହେଉଛି, ପଚାରିକି ଲେଖା ଲେଖି କରୁଛନ୍ତି। ତାପରେ ସରିଲେ ବୋଧେ ଆମ ଭେଟ କରେଇବେ। ଆଉ ବହୁତ ସାରା କାମ ଚାଲିଛି ଏଠି। ପିଲାକୁ ବହୁତ ସାରା ଜେରା କଲେଣି ଆଉ ତାକୁ ପୁରା କମ୍ପ୍ଲିଟଲି ପଚାରୁଛନ୍ତି, କେଉଁଠିକି ଯିବାକୁ ଚାହୁଁଛୁ, କ'ଣ କରୁଛୁ, କ'ଣ ନାହିଁ। ଏସବୁ ପ୍ରୋସେସ୍ ସରିଲା ପରେ ସେ ଛାଡ଼ିବେ, ତାପରେ ଆମେ ନେଇକି ଯିବୁ। କହୁଥିଲେ ତ ଆଜି ଛାଡ଼ିବେନି, ତାଙ୍କର ହେଉଛି ସଟରଡେ ଆଉ ସଣ୍ଡେ ହେଉଛି ଛୁଟି ଦିନ, ତ ଅଫିସିଆଲ ଡେରେ ସେମାନେ କାମ କରିବେ ବୋଲି। ତ ଆମେ ରିକ୍ୱେଷ୍ଟ କଲୁ, ଏତେ ବାଟରୁ ଆସିଛୁ ଛୁଟି ଫୁଟି ନେଇକି ଡ୍ୟୁଟି, ତ ଦେଖୁଛନ୍ତି, ଦେଖିବା ମେ ବି ଛାଡ଼ି ଦେଇପାରନ୍ତି। ଯଦି ଛାଡ଼ିଦେଲେ ଆଜି ନେଇକି ପଳେଇବା, ଆଉ ନହେଲେ ପୁଣି ସୋମବାର ଆସିବାକୁ ପଡ଼ିବ ନା କ'ଣ ଭାଇ?
ଦେଖିବା, ଲାଗୁଛି ତ ଛାଡ଼ିଦେବେ ବୋଲି, କାରଣ ତାଙ୍କର ସବୁ ଫର୍ମାଲିଟି ସବୁ ଏବେ ଚଲେଇଛନ୍ତି, କମ୍ପ୍ଲିଟ୍ ହେଲା ପରେ ଦେଖିବା।
ଆଉ ଟାଇମ୍ 2ଟା ପରେ ହେଇଗଲାଣି, ସେମାନେ ଅପେକ୍ଷା କରିଛନ୍ତି, କେହି ଖାଇନାହାନ୍ତି। ଆମେ ତ ଖାଇନୁ ଅଲଗା କଥା, ଆମ ଛୁଆ ପାଇଁ ଆମେ ଆସିଛୁ, ଆମେ ନ ଖାଇଲେ ଚଳିବ। ସେମାନେ ଦେବା ପାଇଁ ଖାଇନାହାନ୍ତି, ସେମାନେ ଆମ ପାଇଁ ଅପେକ୍ଷା କରି ରହିଛନ୍ତି। ଏଠି କାମ ଧନ୍ଦା ସାରିଲେ ଯିବେ, ପୁଣି ଖିଆପିଆ କରିବେ, କ'ଣ କରିବେ। ଆମର ଜିତ୍ ବେଟା, ହାଇ କରିଦିଅ ଟିକେ, ହାଏ।
ତମକୁ କେତେ ଜଣ ଖଣ୍ଡେ ଅପେକ୍ଷା କଲେଣି, କିଛି ଠିକ ଠିକଣା ନାହିଁ। ଏଟା କଣ ସବୁ ଲେଖିକି ଆଣିଲ?
ସେ କାହାର କେଜାଣି।
ଆଉ ସେଇ ଫଟୋଟା ଟିକେ ଦେଖିବା, ଦେଖିବା କଣ। ପୁରା ହାପି। ହଁ,
ଏବେ ଖୁସ।
ଖୁସି, ସମସ୍ତେ ଖୁସି। ହଁ।
ବହୁତ ଖୁସି।
ଦେଖନ୍ତୁ, ତାଙ୍କ ପଛରେ ଆମେ ଯିବୁ। ସେ ଯିଏ ଦେଖିକି ଆମକୁ ଡାକିଥିଲେ ନା, ଆଉ ତାଙ୍କୁ ଟିକେ ଆଟଲିଷ୍ଟ ଟିକେ ଦେଖା କରିଦେଇ ଯିବା।
ସେଠି
ଆଉ ସେଠି ସବୁ ବ୍ୟାଗ୍ ଫ୍ୟାଗ୍ ଅଛି। ହଁ, କୁଆଡ଼େ କଲେଜ ଆସିଥିଲା କି?
କରିବ।
ହଁ।
ଯିବୁ ହୋଟେଲ ରହି।
ଏ କୁଆଡ଼େ କଣ ବ୍ୟାଗ ନେବା କଥା କହୁଛି? କଣ କୁଆଡ଼େ ଆସିଥିଲ କୁଆଡ଼େ?
Missing boy.
Missing boy? କଣ ମିସ୍ ହେଲା?
ମିସ୍ ହେଇଗଲା, ସାଇକେଲ ଗଲା।
ଏଟା କଣ ଲେଖା ହେଇଛି? ହଁ।
ମିସ୍ ଗଲା ବା, ସାଇକେଲ ଗଲା।
ଦେଖନ୍ତୁ, ଜିତ୍ ବେଟା ଆମର ଫାଇନାଲି ଆସିଗଲେ। ଆଉ ଇଏ ହେଲା ନା, ବର୍ତ୍ତମାନ ୟାକୁ ରିଲିଜ କଲେ। ବହୁତ ସାରା କଣ ତାଙ୍କର ଥିଲା। ଆଉ ଏଇ ଫଟୋଟା, ଏଇ ଫଟୋ ବାହାର କରାହେଇଥିଲା, ତାକୁ ଖୋଜା ହଉଥିଲା। ଫାଇନାଲି ଜିତ୍ ମିଳିଗଲା। ଦେଖନ୍ତୁ, ସମସ୍ତଙ୍କୁ ଟିକେ ହାଇ କରିଦେ।
ଫଟୋ ସହ ସେ ପିଲା ଏଥିରେ ଖୋଜା ହେଲା, ଏଠି ମିଳିଗଲା।
ଡାହାଣ ପଟକୁ, ଡାହାଣ ପଟକୁ ଗଲା। ପାଞ୍ଚଟା ବସ୍।
ପାଞ୍ଚଟା ବସ୍, ପାଞ୍ଚଟା ବସ୍।
ଆମର ଭୁବନ ପରେ।
ମୁଁ ଜାଣିଛ ନା, କାଳିଆ ପାଣି ପଳେଇଥିନି।
ହଁ?
କାଳିଆ ପାଣି ବଣରେ ପଳେଇଥିନି।
ହଁ।
ହଁ।
ପୁଣି ରିଟର୍ନ କେମିତି?
ଯଦି ସେ ଟିକେ ଭାଲୁ ଧରିଥାନ୍ତେ?
ତାପରେ ମୁଁ ଡରିଗଲି। ତାପରେ ଗୋଟେ ଲୋକଟେ ଆଣିକି ସେଇ ମଙ୍ଗଳପୁର ଛକ ଛାଡ଼ିଦେଲା। ସେଇଠି ଭୁବନ ବସ ଯାଉଥିଲା, ମୁଁ ତାପରେ ପଳେଇ
ସେ ଠିକ ସେ ଲୋକ କହିଛି ଯୋଉ ଗାଡିରେ ବାଇକରେ ଜଣ ସାଙ୍ଗରେ ଆସିଲୁ କି?
ହଁ, ଯୋଉ ଗୋଟେ ବୁଢାଳିଆ ବୋଲି।
ହଁ, ହେଲେ ଆମେ ଠିକ ସନ୍ଧାନ ନେଇଛୁ। ଆଉ ୟୁଟ୍ୟୁବରେ ସମସ୍ତେ ଦେଖିକି ଖୋଜିକି ତତେ ସବୁ ଯିଏ ଯାହା ଠିକ ଠିକ ଠିକଣା ଦେଇଛନ୍ତି। ଇଏ ଆଡେ ସାଡେ ବୁଲିଛି। ହଉ, ଆମେ ଭିଡ଼ିଓଟି ପୁରା ଆପଣଙ୍କ ସାଙ୍ଗରେ ସେୟାର କରିବା ପହଞ୍ଚିଲା ପରେ। ଏବେ ଆଉ ଟିକେ ଯାଉଛୁ, ସେ ଭଉଣୀକି ଭେଟ କରିବା ଯିଏ ଦେଖିକି ଫୋନ କରିଥିଲେ। ଆଉ ଆଚ୍ଛା, ଏ ଜିତ୍ ବେଟା, ଏଇ ଯୋଉ ସ୍ମାଇଲଟା ଆସୁଛି ବର୍ତ୍ତମାନ, ଏ ସ୍ମାଇଲଟା କୋଉ ଖୁସିରେ?
ମୁଁ ପଳେଇ। ଆସିବା।
ଆସିଲି। ଆଉ ଯଦି ଆସିନଥାନ୍ତା ତାହେଲେ?
ଏଇ ରାସ୍ତା କଡ଼ରେ ଶୋଇଥାନ୍ତି।
ହଁ, ରାସ୍ତାଘାଟରେ ଶୋଇଥାନ୍ତି। କିଏ କେତେ ଲୋକ କିଏ କୁଆଡେ ନେଇ ଯାଇଥାନ୍ତା, ଆଖି କାନ ତାଡ଼ି ନେଇ ଯାଇଥାନ୍ତା ନା କଲିଜା ଫଲିଜା ନେଇ ଯାଇଥାନ୍ତା, ଜାଣିଛୁ ନା ନାଇଁ? ଟୋଟାଲ ଯାଇଥାନ୍ତା। ସମସ୍ତଙ୍କୁ ହଇରାଣ। ସମସ୍ତେ ଯୋଉମାନେ ଭିଡ଼ିଓ ଏବେ ଦେଖୁଛନ୍ତି, ସେମାନେ କେତେ ତୋ ପାଇଁ ପରେଶାନ। ହଁ, ସମସ୍ତେ ଭିଡ଼ିଓରେ ପଚାରୁଛନ୍ତି ଆସିଥିଲୁ କ'ଣ ପାଇଁ। ମାମୁଁ କିଛି କହିଥିଲେ କି?
ନା, ମାମୁଁ ଫାମୁ କିଛି କହିନାହାନ୍ତି।
ଆଉ ବାପା?
ବାପା ବି କିଛି କହିନାହାନ୍ତି।
ଆଉ ବୋଉ?
ବୋଉ କାହିଁ କହିବ, ତାର କିଛି କାମ ନାହିଁ, ସେ କହିବ।
ସାନ ମାମୁଁ କିଏ କଣ କହିଲେ ପଳେଇ ଆସିଲୁ?
କହିଛି ବୋଧେ।
ବିକୁ।
ନାଇଁ, ସିରିୟସଲି, କିଏ କଣ କହିଲା ପଳେଇ ଆସିଲୁ କାହିଁକି?
କାହିଁକି ପଳେଇ ଆଇଲି?
ସାଙ୍ଗମାନେ ଇଏ କହିଲେ।
ସାଙ୍ଗମାନେ?
କହିଲେ ମା ଫା ନାହାନ୍ତି, ସବୁ ପଳେଇ।
ଆଚ୍ଛା, ସାଙ୍ଗମାନେ ଟର୍ଚର କଲେ। ଆଚ୍ଛା, ତ ଏଇ ଜାଗାରେ ଜିତ୍ କାଲି ରାତିରେ ରହୁଥିଲା। ବର୍ତ୍ତମାନ ଭଉଣୀ ଆସିଲେଣି ଦେଖିକି।
ସମସ୍ତେ ଦେଖିଥିଲେ।
ଦେଖିକି ଆଉ ଚିହ୍ନିଲେ କିଏ ତାକୁ?
ସାଙ୍ଗେ ସାଙ୍ଗେ ରିସେଣ୍ଟଲି।
ଆଚ୍ଛା, ଇଏ ଭଉଣୀ ଦି ଜଣ ଥିଲେ।
ଏମାନେ ଏଇଠି ରୁହନ୍ତି ଷ୍ଟାଫ। ଇଏ ହଉଛନ୍ତି କୋଅର୍ଡିନେଟର ଆମର, ସେ ଆମର ସୋସିଆଲ ୱାର୍କର, ତାଙ୍କ ଘର ଯାଜପୁର।
ଆଚ୍ଛା, ଯାଜପୁର କାହାର? ଆଚ୍ଛା। ଛୋଟୁ ଭାଇ କଥା ହେଇଥିଲା ଆଉ କଣ୍ଟାକ୍ଟ। ଛୋଟୁ କାହା ସାଙ୍ଗରେ କଥା ହେଇଥିଲା? ଆପଣଙ୍କ ସାଙ୍ଗରେ? ଜିତ୍ ଆମର ହ୍ୟାଣ୍ଡ ଓଭର ହେଇଗଲା।
ବାବାଙ୍କ ଭଳିଆ।
ଆଉ ଆମର ଜିତୁ ଭାଇ ଆଉ ଭାଇ, ଏ ଭଉଣୀମାନେ ବହୁତ ହେଲ୍ପ କରୁଛନ୍ତି। ଆଉ ଛୁଆକୁ ପୁରା ସ୍ନେହ ଶ୍ରଦ୍ଧା ଦେଇକି ରଖିଥିଲେ। ଆଉ ଜାଗା ଆଉ ବହୁତ ବଢ଼ିଆ ଲାଗିଲା। ଏ ଭଉଣୀମାନେ ବି ତିନି ଜଣ ଅଛନ୍ତି ଏଠି। ହଉ, thank you. ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ପାହାଡ଼ ପାଖରେ ଲାଗିଛି ଆଉ ଫ୍ରଣ୍ଟରେ ନ୍ୟାଚୁରାଲ ଜାଗା ପୁରା। ଯିବା ଆଉ ବୋଉ ମୁହଁରେ ହସ ଦେଖ, ଦେଖିବା ଟିକେ ମେଲା ଦାନ୍ତଟା ଦେଖେଇ ଦେ, ଦେଖେଇ ଦେ ଟିକେ, ଦେଖା ଟିକେ। ହଁ, ଗଡ଼ି ପଇଲା ତ ଏମିତି ଆଉ ଗଡ଼ି ପଇଲା, ଗଡ଼ି ପଇଲା। ଆଉ ବାପା ତାଙ୍କର ଚକଲେଟ୍ ବାଣ୍ଟିକି ଯାଉଛି, ଯେମିତି କହ ପରୀକ୍ଷା ଦେବାକୁ ଆସିଥିଲା, ସରିଗଲା, ଚକୋଲେଟ୍ ବାଣ୍ଟିକି ଯାଉଛି, ମାନେ ଗୋଟେ ଅଲଗା ପ୍ରକାର ଇଏ ଛୁଆ। Very good.
ଚାଲ ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଲା, ଆଉ ଆଶୀର୍ବାଦ ପାଇଲୁ। ଆଉ ଏଥର ଆଉ ଯେମିତି ନ ଭଟକୁ।
ରହିଲି।
ଆଜ୍ଞା, ଜୟ ଜଗନ୍ନାଥ।
ଭୁବନେଶ୍ୱର।
ଯାହା ବି ହଉ, ଛୁଆ ପଳେଇ ଆସିଲା, ଆଉ ବହୁତ ବଡ଼ ଖୁସିର କଥା। ଆଉ ପିଲା ସୁସ୍ଥ ଅଛି, ଆଉ ସେଇଠି ସେମାନେ ବହୁତ କେୟାରଫୁଲି ରଖିଥିଲେ, ଭଲ। ନେକ୍ସଟ ଟାଇମ୍ ସେମିତି ନ ହଉ। ଆଉ ଗୋଟେ କଥା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଛୋଟ ଛୁଆମାନେ ଦେଖୁଛ, ଏସବୁ ଭୁଲ କରନି। ଆଉ ନିଜ ସାଙ୍ଗସାଥିଙ୍କ କଥା ଆଡ଼ୁ ସାଡ଼ୁ ଶୁଣିକି ପରିବାରକୁ ଇଗ୍ନୋର କରିକି ଆଉ ସବୁକିଛି ଛାଡ଼ିକି ଏମିତି ବାହାରକୁ ଆସନି। ଘରେ ବହୁତ ଟେନସନ୍ ନେଉଥିବେ ତୁମମାନଙ୍କ ପାଇଁ। ଆଉ ରହିଲା, ଚେତେଇ ଦେବି ଖାଲି ଏତିକି, ତାର ଯେଉଁ ସାଙ୍ଗସାଥି ସ୍ପେଶିଆଲ ଯେଉଁମାନଙ୍କର ଖରାପ କଥା ଆଉ ତୁମମାନଙ୍କର ଯେଉଁ କାଣ୍ଡ ସବୁ କରିଛ, ସେ ଯେଉଁ ଲେଟରଟି ଲେଖିକି ଆସିଛି, ସେଥିରେ ଟିକିନିକି ତୁମମାନଙ୍କ ନାଁ ଲେଖା ହେଇଛି। କ'ଣ ସବୁ ନେଇଛ, କ'ଣ ସବୁ ଛଡ଼େଇଛ, କ'ଣ କ'ଣ ସବୁ କହିକି ତାକୁ ଟର୍ଚର କରିଛ, ଯେଉଁଥିରେ ସେ ଘରୁ ଛାଡ଼ିକି ବାଧ୍ୟ ହେଇକି ଆସିଲା। ତ ତୁମମାନଙ୍କ ପର୍ଟିକୁଲାର ନାଁ, ତମ ସମସ୍ତଙ୍କ ନାଁ ଲେଖା ହେଇଛି। ସୁଧୁରି ଯାଅ, ନହେଲେ ମୁଁ ଭାବୁଛି ସେଇଟାକୁ ନେଇକି ତମମାନଙ୍କ ନାଁରେ କେସ୍ଟା ଯିବ। ଆଉ ତମମାନଙ୍କର ତ ଯାହା ହବ, ତମ ବାପା ମା ମାନେ ବି ଚକି ପେଶିବେ, ବୁଝିପାରୁଛ ନା? ତେଣୁକରି ସୁଧୁରି ଯାଅ। ସେ ଲେଟର ମୋ ପାଖରେ ଚାରି ଫର୍ଦ୍ଦ ତୁମମାନଙ୍କ ନାଁ ଲେଖା ହେଇଛି, ଓନ୍ଲି ତୁମମାନଙ୍କ ନାଁରେ, ଯେଉଁମାନେ ତାକୁ ହଇରାଣ କରିଥିଲ। ତ ସୁଧୁରି ଯାଅ, ହେଲା? ଆଉ ନେକ୍ସଟ ଟାଇମ୍ ଆଉ କାହା ସାଙ୍ଗରେ ଏସବୁ କରିବନି। ତା ସାଙ୍ଗରେ ତ ଅଲଗା କଥା, କାହା ସାଙ୍ଗରେ ବି ତମମାନେ କରିବନି। ତମେ ଯେଉଁ ଗୋଷ୍ଠୀ ରଖିଛ କେତେଟା, ତମ ଗୋଷ୍ଠୀ ଟିକେ ଦେଖିକି ରୁହ, ହେଲା? ଭଲ ସେ ଗୋଷ୍ଠୀଟାକୁ ଭଲ କରିଦିଅ, ଖରାପ ଗୋଷ୍ଠୀର ଆଉ କରନି। ମାନେ ଏଇ ଯେଉଁ କେସ୍ଟା ନା, ଇଏ ଯେଉଁ ପହଞ୍ଚିଲା ନା, ଆମେ ତାକୁ ପାଇଲୁ କେତେ ମାକ୍ସିମମ୍ ସନ୍ଧ୍ୟା 9:30, 9ଟା ବେଳକୁ ନା 8:30 ନା କେତେଟା, 8:30 9ଟାରେ ଆମେ ତାକୁ ପାଇଗଲୁ ନା। ଆଜି ସକାଳକୁ ତମେ ସବୁ ଯାଇକି ଚକି ପେସିଥାନ୍ତ, ବୁଝିଲ? ସମସ୍ତେ ଥାନାରେ ଛିଡ଼ା ହେଇସାରିଥାନ୍ତ। ତମେ ନୁହଁ, ତୁମେ, ତୁମ ବାପା ମା ଆଉ ଯେଉଁମାନେ ଏସବୁ ଇନଭଲ୍ଭ ଅଛ, ସମସ୍ତେ ଛିଡ଼ା ହେଇଥାନ୍ତ। ଖାଲି ଭଗବାନଙ୍କର ଆଶୀର୍ବାଦ, ଛୁଆଟି ଆମକୁ ମିଳିଗଲା ଜଲ୍ଦି। ଆଉ ଆମ ବାପା ଟିକେ ସେତିକି ଭଲ ଲୋକ ବୋଲି ତମମାନେ ଏପର୍ଯ୍ୟନ୍ତ ଯାଇନା। ମୋ ବାପା ହିଁ କହିଲେ କିଛି ଠିକ୍ ଅଛି, ଛୁଆ ଗୁଡ଼ା ଭୁଲ କରିଛନ୍ତି, ସୁଧୁରି ଯିବେ, ଦବେଇ ଦିଅ, ବୁଝିଲ? ନହେଲେ ତମେମାନେ ସବୁ ଏଗୁଣା ଥାନାରେ ଯାଇଥାନ୍ତ। ତୁମେ ନୁହଁ, ତୁମ ବାପା ମା ସହିତ। ଆଉ ଥାନାରେ ତୁମ ବାପା ମା ବସିଥାନ୍ତେ। ସୁଧୁରି ଯାଅ, ହେଲା? ଏତିକି, ଆଉ ବେଶୀ କିଛି ନାହିଁ। ଛୋଟ ଛୁଆ ଅଛ, ନବମ କ୍ଲାସ୍ ପାଠ ପଢୁଛ, ଏମିତି କ'ଣ ହଉଛ ରେ ତମେ ମାନେ? ହଁ, ନବମ ଦଶମ ପାଠ ପଢିକି ଏମିତି ହଉଛ? ଆଉ ତାହେଲେ ଆଉ ଟିକେ ହେଲେ କ'ଣ ତମେ ସବୁ ନ ହବ? ଏବେଠୁ ସୁଧୁରି ଯା, ସମୟ ଅଛି, ବୁଝିଲ? ସେ ଯାହା ହଉ, ଆଉ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓଟି ଟିକେ ଦେଖାଉଛନ୍ତି, ଖୁସି ହେଇଥିବେ ନିଶ୍ଚୟ ଜିତ୍କୁ ଦେଖିକି। ଆପଣମାନଙ୍କ ପାଇଁ ସ୍ପେଶିଆଲି ଭିଡ଼ିଓଟା ବନା ହେଲା। ଏବେ ଆମେ ଯାଇକି ପହଞ୍ଚିବୁ ଘରେ, ଟିକେ ଟାଇମ୍ ଲାଗିବ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।